ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଜାତୀୟ ରାଜପଥ 16ରେ ଅଜଣା ଗାଡ଼ି ଧକ୍କାରେ ଲୋକ ମୃତ। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ସୂଚନା ଅନୁଯାୟୀ, ଜାତୀୟ ରାଜପଥ 16 ଖୋର୍ଦ୍ଧା କଲେକ୍ଟର ଅଫିସ ଛକରେ ଏକ ଅଜଣା ଗାଡ଼ି ଧକ୍କାରେ ସ୍କୁଟିରେ ଯାଉଥିବା ନମ୍ବର OD 13 Q 0856ରେ ଯାଉଥିବା ଏକ ଲୋକକୁ ଚକା ତଳେ ଚାପି ଦେଇଥିଲା। ଏହା ଫଳରେ ଉକ୍ତ ଲୋକଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହି ଲୋକର ଘର ପୁରୀ ହୋଇଥିବା ବେଳେ ସେ ଜଟଣୀ ବ୍ଲକ ଅନ୍ତର୍ଗତ ତରବୋଇ ଗ୍ରାମଠାରେ ଭଡ଼ାରେ ନିଜ ପରିବାର ସହ ଅନେକ ଦିନରୁ ରହିଆସୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ଖୋର୍ଦ୍ଧା ଭୁବନେଶ୍ୱର ଚିଫ୍ ବ୍ୟୁରୋରୁ ଶାହା ସାଦିକ ଅଲିଙ୍କ ରିପୋର୍ଟ।